ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ କଂଗ୍ରେସ ଦଳର ନିନ୍ଦା। ବାଲେଶ୍ୱର ଗସ୍ତ ପୂର୍ବରୁ ଜିଲ୍ଲାର 5ଟି ପ୍ରମୁଖ ସମସ୍ୟା ସମ୍ପର୍କରେ ଉତ୍ତର ରଖିବାକୁ ଆହ୍ୱାନ ଦେଲେ ଜିଲ୍ଲା କଂଗ୍ରେସ ସଭାପତି। ବିନା ଅନୁମତିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଆସନ୍ତା 22 ତାରିଖ 2 ଦିନିଆ ଗସ୍ତରେ ବାଲେଶ୍ୱର ଜିଲ୍ଲାକୁ ଆସୁଥିବା ବେଳେ ଜିଲ୍ଲାର ପ୍ରମୁଖ 5ଟି ସମସ୍ୟା ସମ୍ପର୍କରେ ଉତ୍ତର ରଖିବାକୁ କଂଗ୍ରେସ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଯୋଗଦେଇ ତଥାକଥିତ 5ଟି ସଚିବ ଭିକେ ପାଣ୍ଡିଆନ ସମ୍ପ୍ରତି ଛାୟା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଆରୋପ ଉଠାଇଥିଲେ। ଜଣେ ସଚିବଙ୍କ ଗସ୍ତ ପାଇଁ କିଛି ମନ୍ତ୍ରୀ ଓ ଜିଲ୍ଲାର ବିଜେଡି ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ଦିନରାତି ଏକ କରି ପ୍ରସ୍ତୁତି ଚଳାଇବାକୁ ଶ୍ରୀ ଗିରି ଦୃଢ଼ ନିନ୍ଦା କରିଥିଲେ। ତେବେ ଗସ୍ତ ପୂର୍ବରୁ ଛାୟା ମୁଖ୍ୟମନ୍ତ୍ରୀ ଶ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 5ଟି ପ୍ରମୁଖ ସମସ୍ୟାର ସମାଧାନ କେବେ ହେବ ବୋଲି ସେ ପ୍ରଶ୍ନ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ସାମାନ୍ୟ ରୋଗ ପାଇଁ ସରକାରୀ ମେଡିକାଲ କଲେଜର ପ୍ରଫେସର ଓ ଡାକ୍ତରମାନେ ରୋଗୀଙ୍କୁ କଟକ ରେଫର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ରାଜ୍ୟ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା କରିଥିବା ବେଳେ ବାଲେଶ୍ୱରବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ତତ୍କାଳୀନ ୟୁପିଏ ସରକାରଙ୍କ ଦ୍ୱାରା ମଞ୍ଜୁର 350 ଶଯ୍ୟା ବିଶିଷ୍ଟ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ନର୍ସିଂ କଲେଜ ପ୍ରତିଷ୍ଠା ନିମନ୍ତେ ନବୀନ ପଟ୍ଟନାୟକଙ୍କ ସରକାର କ'ଣ କରିଛନ୍ତି ବୋଲି ଶ୍ରୀ ଗିରି ପ୍ରଶ୍ନ କରିଥିଲେ। ସେହିପରି କଂଗ୍ରେସ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିବା ସୁବର୍ଣ୍ଣରେଖା ବନ୍ୟା ନିୟନ୍ତ୍ରଣ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଗତ 23 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ଉଦାସୀନତା ଜିଲ୍ଲାର 4ଟି ବ୍ଲକ ପାଇଁ ଦୁଃଖ ପାଲଟିଛି। ପୂର୍ବ କଂଗ୍ରେସ ସରକାର ଅମଳରେ ହଜାରେ ଦିନରେ ହଜାରେ ଶିଳ୍ପ ଯୋଜନା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରେ ଖୋଲିଥିବା ହଜାର ହଜାର କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପରେ ତାଲା ଝୁଲିବା ନବୀନ ସରକାରଙ୍କ ପ୍ରମୁଖ ଉପଲବ୍ଧି ବୋଲି ଶ୍ରୀ ଗିରି କହିଥିଲେ। ରାଜ୍ୟ ସରକାର କଟକ, ଭୁବନେଶ୍ୱର, ରାଉରକେଲା ଓ ସମ୍ବଲପୁର ସମେତ ବ୍ରହ୍ମପୁରକୁ ମହାନଗର ନିଗମର ମାନ୍ୟତା ଦେଇଥିବା ବେଳେ କଣ ପାଇଁ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ଦେବାକୁ କୁଣ୍ଠାବୋଧ କରୁଛନ୍ତି, ତାହାର ଉତ୍ତର ରଖିବାକୁ ଶ୍ରୀ ଗିରି କହିଥିଲେ। ଅନ୍ୟପକ୍ଷରେ ନିଶା କାରବାରକୁ ନେଇ ଉଡ଼ତା ପଞ୍ଜାବ ଭଳି ଜିଲ୍ଲାକୁ ଉଡ଼ତା ବାଲେଶ୍ୱରର ପରିଚୟ ମିଳିବା ଅନ୍ୟ ଏକ ଉପଲବ୍ଧି ବୋଲି ଶ୍ରୀ ଗିରି କହିଥିଲେ। ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ହୋଇ ନିଜ ପ୍ରଶଂସାର ଡିଣ୍ଡିମ ପିଟି ଚାଲିଥିବା ବେଳେ ଏହିସବୁ ପ୍ରମୁଖ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଅଥବା ତାଙ୍କ ପ୍ରତିନିଧି ଭାବେ ବୁଲୁଥିବା 5ଟି ସଚିବ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ଉତ୍ତର ଦେବାକୁ ଶ୍ରୀ ଗିରି ଆହ୍ୱାନ ଦେଇଥିଲେ। ନଚେତ୍ ଜିଲ୍ଲା କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବ ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି ଚେତାବନୀ ଦେଇଥିଲେ।
ଆମେ ଯାହା ଉପଲବ୍ଧି କରୁଛୁ ଆଜି ଯେ ଏକ ଅଦ୍ଭୁତପୂର୍ବ ଶାସନ ବ୍ୟବସ୍ଥା ଓଡ଼ିଶାରେ, ସାରା ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶାରେ ଚାଲିଛି। ଯେଉଁ ଶାସନ ବ୍ୟବସ୍ଥା କି ଯାହା ସ୍ୱାଧୀନତା ପାଖରୁ ଆମେ ଦେଖୁଥିଲୁ ସଚିବମାନେ ମନ୍ତ୍ରୀମାନଙ୍କ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଉଲ୍ଟା ହେଇଛି। ଆଜି ସଚିବଙ୍କର କାର୍ଯ୍ୟକ୍ରମକୁ ମନ୍ତ୍ରୀଠୁ ଏମଏଲଏ ମାନେ ସଫଳ କରିବା ପାଇଁ ଚଳଚଞ୍ଚଳ ହେଇ ଉଠୁଛନ୍ତି ବାଲେଶ୍ୱର ଜିଲ୍ଲାରେ ଯେଉଁ 22-23 ତାଙ୍କର କାର୍ଯ୍ୟକ୍ରମ ଅଛି। ତ ଆମେ ଉପଲବ୍ଧି କରୁଛୁ ଆଜି 5ଟି ସଚିବ ହେଉଛନ୍ତି ଛାୟା ମୁଖ୍ୟମନ୍ତ୍ରୀ। ଆମେ ଛାୟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକୃତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ହକ୍, ବାଲେଶ୍ୱରର ନ୍ୟାଯ୍ୟ ଦାବି, ମୁଖ୍ୟ ଦାବି 5ଟି ଦାବିକୁ ଉପସ୍ଥାପନ କରିଛୁ। ଆଶା କରୁଛୁ ଯେ 23 ବର୍ଷ ଯେଉଁ ଜିଲ୍ଲା ଆପଣଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି, ଆପଣ ଭୋଟ ନେଇଛନ୍ତି, ଆପଣଙ୍କର ନୈତିକ କର୍ତ୍ତବ୍ୟ ଦାୟିତ୍ୱବୋଧକୁ ଉପଲବ୍ଧି କରି ବାଲେଶ୍ୱରବାସୀଙ୍କୁ ଏଇ 5ଟି ପ୍ରଶ୍ନର ଜବାବ ଦେବା ସହ ତାକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ବାଲେଶ୍ୱରର ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, 172 ଜଣ ଡାକ୍ତର ନାହାନ୍ତି ଆଜି ବାଲେଶ୍ୱରରେ, ଖାଲି ଅଛି। ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ବାଲେଶ୍ୱର ପ୍ରତି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଆପଣ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲୁଛନ୍ତି, ବାଲେଶ୍ୱର କାହିଁକି ନାହିଁ? ଦ୍ୱିତୀୟ ପ୍ରଶ୍ନ ହେଉଛି ବାଲେଶ୍ୱର ସବୁ ପ୍ରକାର ପାରାମିଟର କରୁଥିଲେ ସୁଦ୍ଧା ଆପଣ ବାଲେଶ୍ୱରକୁ କାହିଁକି ମହାନଗର ନିଗମ ଡିକ୍ଲେୟାର କରୁନାହାନ୍ତି? ଆପଣଙ୍କ ତୃତୀୟ ପ୍ରଶ୍ନ ହେଉଛି 4ଟି ବ୍ଲକ ସୁବର୍ଣ୍ଣରେଖା ବନ୍ୟା ସଂସ୍କାର ଯୋଜନାକୁ କାହିଁକି ଆପଣ ଅଟକାଇକି ରଖିଛନ୍ତି, କାହିଁକି ଲାଗୁ କରୁନାହାନ୍ତି? ଯେଉଁଥିରେ 4ଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି ବନ୍ୟାରେ ପ୍ରତିବର୍ଷ, ସେ ଦିଗରେ ଆପଣଙ୍କ ନିରାପତ୍ତା କାହିଁକି? ଚତୁର୍ଥ ପ୍ରଶ୍ନ, ଶିଳ୍ପନଗରୀ ବାଲେଶ୍ୱରକୁ, ଶିଳ୍ପ ସମୃଦ୍ଧ ବାଲେଶ୍ୱରକୁ 23 ବର୍ଷ ଭିତରେ ଆପଣ ସମ୍ପୂର୍ଣ୍ଣ ଶିଳ୍ପବିହୀନ କାହିଁକି କଲେ? ବିଭିନ୍ନ ଜାଗାରେ ଆପଣ ବୃହତ ଶିଳ୍ପାନୁଷ୍ଠାନ କରିବା ପାଇଁ ଜାପାନ ପର୍ଯ୍ୟନ୍ତ ଚାଲିଯାଉଛନ୍ତି MOU କରିବାକୁ, କାହିଁ ବାଲେଶ୍ୱରରେ ଗୋଟେ ବୃହତ ଶିଳ୍ପାନୁଷ୍ଠାନ କରୁନାହାନ୍ତି? ତ ବାଲେଶ୍ୱର ବେକାର ଯୁବକ ଯୁବତୀମାନଙ୍କ ପ୍ରତି ଏହା ଉପହାସ ନୁହଁ କି ବିଜେଡି ସରକାରର? ପଞ୍ଚମ ପ୍ରଶ୍ନ, ଉଡ଼ତା ପଞ୍ଜାବ ଆପଣମାନେ ଜାଣିଛନ୍ତି, ଆଜି ବାଲେଶ୍ୱର ଉଡ଼ତା ବାଲେଶ୍ୱର ହେବାକୁ ଯାଉଛି। ଡ୍ରଗ୍ସ ଯେଉଁ ଧଳା ଜହରର ମୁଖ୍ୟ ପେଣ୍ଠସ୍ଥଳୀ ଆଜି ବାଲେଶ୍ୱର ଜିଲ୍ଲା ହେଇ ଜଳେଶ୍ୱର ବାଟ ହେଇ ମୁଖଦ୍ୱାର ପାଲଟିଛି। ସେ ଦିଗରେ ଆପଣଙ୍କର ତାକୁ ନିୟନ୍ତ୍ରଣ କରିବାରେ, ଯେଉଁଟାରେ ଆପଣ ଭବିଷ୍ୟତ ପିଢ଼ିକୁ ନଷ୍ଟ କରୁଛି, ତାକୁ ନିୟନ୍ତ୍ରଣ କରିବାରେ ଆପଣଙ୍କର କ'ଣ ଯୋଜନା ଅଛି? ନା କେବଳ ଲିପାପୋତି କରି କେବଳ ସାମାନ୍ୟ କାର୍ଯ୍ୟ ମାନେ ଆକ୍ସନ ନେଇ ଆପଣ ଲିପାପୋତି ଯୋଜନା କରୁଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ଯଦି 5ଟି ସଚିବ ଯେଉଁ ଆସୁଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ ଦେବା ଦରକାର 2 ଦିନ ଗସ୍ତ ଭିତରେ। ଯଦି ନ ଦେବେ ତେବେ କଂଗ୍ରେସ ଦଳ ଆଗାମୀ ଦିନରେ ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ବାଲେଶ୍ୱରବାସୀଙ୍କର ଏଟା ଭିକ୍ଷା ମାଗୁନାହୁଁ ଆମେ, ବାଲେଶ୍ୱରର ଏଇ 5ଟି ନ୍ୟାଯ୍ୟ ଦାବି।
ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ଗୋପୀନାଥ ପାଢ଼ୀ, ଶ୍ରମିକ ନେତା ବିକାଶ ଦାସ ଓ ଗୌତମ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।